ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା, ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ପାଞ୍ଚଟା ବେନିଫିଟ୍ ଦେଉଛି। ଭଲ ଭଲ ବେନିଫିଟ୍ ପାଞ୍ଚଟା ଦେଉଛି। ଆଗରୁ ଅଲଗା ବେନିଫିଟ୍ ଥିଲା, ଏବେ କିନ୍ତୁ ଯେଉଁ ଲେଟେଷ୍ଟ 2025ରେ ଯେଉଁ ବେନିଫିଟ୍ ଅଛି, ସେ ବେନିଫିଟ୍ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣମାନେ ଜବ୍ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଜବ୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ ତାର ମୁଁ ଭିଡ଼ିଓଟା ଦେଇଦେବି, ସେଥିରେ ଆପଣ ଜବ୍ କାର୍ଡ଼ ଆପ୍ଲାଏ କରିବେ। ତ ଏ ବିଷୟରେ ବେନିଫିଟ୍ କ'ଣ କ'ଣ ବେନିଫିଟ୍ ଅଛି, କେଉଁ ବେନିଫିଟ୍ରେ କେତେ ପଇସା ମିଳିବ, ସେ ବିଷୟରେ ଟିକେ ଟିକେ ଆମେ ଡିସ୍କସନ୍ କରିବା ଆକୁ ଭିଡ଼ିଓ। ତ ଭିଡ଼ିଓଟା ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ଆପଣ ସବୁ ବେନିଫିଟ୍ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟା ଆଗକୁ ଯିବାରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଠିକ୍ ଅଛି? ଆଉ ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଦେଖିବା ଚାଲନ୍ତୁ। ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି ଯଦି ଆପଣ ଏଠି ଟାଇପ୍ କରିବେ ନିର୍ମାଣ ଶ୍ରମିକ, ତାହେଲେ ଏଇଟା ସାଇଟ୍ଟା ଆପଣ ଖୋଲିକି ଆସିଯିବ, ନିର୍ମାଣ ଶ୍ରମିକ.odisha.gov.in। ଏ ସାଇଟ୍ଟା ଆସିଗଲା ପରେ ସେଠି ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, Odisha Building and Other Construction Worker Welfare Board, Government of Odisha, Government of ଓଡ଼ିଶାର ଏଇଟା ଅଛି। ଏଠି ଆପଣ ପଳେଇବେ ତଳକୁ, ଠିକ୍ ଅଛି? ଗଲାବେଳକୁ ଦେଖିବେ ମୋର ସ୍କିମ୍ ଅଛି, ସ୍କିମ୍ସ, କ'ଣ କ'ଣ ସ୍କିମ୍ ସବୁ ଅଛି। ସେଇଠି ଭ୍ୟୁ ମୋର ତଳେ ଯେଉଁ ଅଛି, ଭ୍ୟୁ ମୋର ଉପରେ କ୍ଲିକ୍ କରିଦେବେ। ଭ୍ୟୁ ମୋର ଉପରେ କ୍ଲିକ୍ କଲା ବେଳକୁ ଆପଣଙ୍କର ଏଇ ଟାଇପ୍ର ସ୍କିମ୍ ସବୁ ଖୋଲିକି ଆସିଯିବ। ଦେଖନ୍ତୁ, ସ୍କିମ୍ ସବୁ ଆସିଗଲା ଓଡ଼ିଶା ବିଲ୍ଡିଂର ସ୍କିମ୍। ପ୍ରଥମ ସ୍କିମ୍ ହେଉଛି ଆପଣଙ୍କର grant of maternity benefit. Maternity ବେନିଫିଟଟା କ'ଣ? ଯେଉଁ ସ୍ତ୍ରୀ ଲୋକମାନଙ୍କୁ ପ୍ରଥମ ପିଲା ହେବ ବା ଦ୍ୱିତୀୟ ପିଲା ହେବ, ଗଭର୍ଣ୍ଣମେଣ୍ଟ ତାକୁ 10,000 କରି ପ୍ରତି ପିଲା ପଛରେ 10,000 ଟଙ୍କା ଗଭର୍ଣ୍ଣମେଣ୍ଟ ତାକୁ ସହାୟତା ଦେବ। କିନ୍ତୁ ଏଇଟା ମନେ ରଖନ୍ତୁ, ଦୁଇଟା ପିଲାକୁ ଦେବ, ତାଠୁ ଅଧିକା ହେଲେ ଦେବନି। ତ ଦୁଇଟା ପିଲା ହେଲେ ଆପଣ 10,000 10,000 କରିକି 20,000 ଟଙ୍କା। ପ୍ରଥମ ଚାଇଲ୍ଡରେ ଆପଣ 10,000 ପାଇବେ, ଦ୍ୱିତୀୟ ଚାଇଲ୍ଡ ପାଇଁ 10,000 ପାଇବେ, ଯେଉଁ ଲେଡ଼ିଜ୍ ମାନେ ଏଠି ଜବ୍ କାର୍ଡ଼ରେ ଅନ୍ତର୍ଭୁକ୍ତ ଥିବେ, ଠିକ୍ ଅଛି? ଏଇଟା ହେଉଛି ପ୍ରଥମ ମେଟର୍ନିଟି ବେନିଫିଟ୍। ବୁଝିପାରିଲେ ତ? ଏଇଟା 10,000 କରି ପାଇବେ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାର ସ୍କିମ୍ଟା ମୁଁ ବୁଝେଇଦେବି ପଛକୁ ଆଗକୁ ଭିଡ଼ିଓରେ କେମିତି କ'ଣ କରିବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ସ୍କିମ୍ଟା ଆସିଗଲା, grant of the marriage assistance, marriage self or dependent girl child. ଯଦି ସେଲ୍ଫ ଆପଣ ମ୍ୟାରେଜ୍ କରୁଥାନ୍ତି, ତାମାନେ ଆପଣଙ୍କର ଯଦି ଝିଅଙ୍କ ନାଁରେ ଜବ୍ କାର୍ଡ଼ ଥାଏ ବା ବାପାଙ୍କ ନାମରେ ଜବ୍ କାର୍ଡ଼ ଥିବ, ତାହେଲେ ମଧ୍ୟ ପାଇପାରିବେ। କେତେ ପାଇପାରିବେ? 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି। 50,000 ଟଙ୍କା ଦେଉଛି ମ୍ୟାରେଜ୍ ଆସିଷ୍ଟାଣ୍ଟ ପାଇଁ, ବାହାଘର ସାହାଯ୍ୟ ପାଇଁ ଏଇଟା ଦେଉଛି। ଦେଖନ୍ତୁ, 18 ବର୍ଷରୁ ଅଧିକା ବୟସ ହେଇଥିବା ଦରକାର, ଠିକ୍ ଅଛି? ଚલો, ତାଙ୍କର ବାପାଙ୍କର ଯଦି ବି ଜବ୍ କାର୍ଡ଼ ଥିବ, ସେ ବି ପାଇପାରିବେ। ତାଙ୍କ ଝିଅ ଯଦି ଡିପେଣ୍ଡେଣ୍ଟ ଥିବେ, ଝିଅ ଯଦି ଚାକିରି ନ କରିଥିବେ, ତାହେଲେ ପାଇପାରିବେ। ଯଦି ଝିଅଙ୍କର ବି ଥିବ, ଜବ୍ କାର୍ଡ଼ ଥିବ, ତାହେଲେ ସିଏ ମଧ୍ୟ ପାଇପାରିବେ। ତେଣୁ ବୟସ କିନ୍ତୁ 18 ବର୍ଷରୁ ଅଧିକା ହେଇଥିବା ଦରକାର, 18 ବର୍ଷରୁ କମ୍ ହେଲେ ହେବନି। ଆଉ ଏଠି ଗୋଟେ ମନେ ରଖିଥାନ୍ତୁ, ୱାନ୍ ଇୟର ରେଜିଷ୍ଟର୍ଡ ବେନିଫିସିଆରୀ, ମାନେ ଗୋଟେ ବର୍ଷ ପୁରୁଣା ହେଇଥିବା ରେଜିଷ୍ଟ୍ରେସନ ଦରକାର। ତେଣୁ ଏବେ ବି କହିଦେଉଛି, ଆପଣ ଯଦି ଆପଣଙ୍କର ଝିଅ ଅଛି ବା ଆପଣ ଯଦି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଜବ୍ କାର୍ଡ଼, ଆପ୍ଲାଏ କରିଦିଅନ୍ତୁ ବା ଝିଅ ନାଁରେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ତାଙ୍କର ବାହାଘର ବେଳକୁ ଆପଣଙ୍କୁ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ଦେଉଛି, ଠିକ୍ ଅଛି? ଏଇଟା ହେଲା ଆପଣଙ୍କର ସେକେଣ୍ଡ ଆସିଷ୍ଟାନ୍ସ, ଯେଉଁଟା ସାହାଯ୍ୟଟା ମୁଁ କହୁଥିଲି। ମ୍ୟାରେଜ ଆସିଷ୍ଟାନ୍ସ ଆପଣ ବୁଝିପାରିଲେ, ଡିପେଣ୍ଡେଣ୍ଟ ଚାଇଲ୍ଡ। ଏଇଟା ହେଲା ଦ୍ୱିତୀୟ ଆପଣ, ଠିକ୍ ହେଲା? ତୃତୀୟଟା କ'ଣ ହେଉଛି? Grant of the funeral expenses, ମୃତ୍ୟୁ ପାଇଁ। ଯଦି ଆପଣ ୱିକର ସେକ୍ସନରେ ଅଛନ୍ତି, ମାନେ ଗରିବରେ ଅଛନ୍ତି, ବା ଆପଣ ମାନେ ବାହାଘର ବହୁତ କଷ୍ଟରେ କରିଛନ୍ତି, କିନ୍ତୁ ତାପରେ ଆପଣଙ୍କର ଡେଥ୍ ହେଇଯାଇଛି, ତାହେଲେ ଆପଣଙ୍କ ଲିଗାଲ ହେୟାର ଯାହା ନାଁରେ ଯିଏ ନମିନି ଥିବ, ତାଙ୍କୁ ଆପଣଙ୍କୁ 5,000 ଟଙ୍କା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉଛି। ଫ୍ୟୁନାରାଲ ଏକ୍ସପେନ୍ସ ପାଇଁ, ତାଙ୍କ ଶବଦାହ କରିବା ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ 5,000 ଟଙ୍କା, ତାଙ୍କ ଲିଗାଲ ହେୟାର ଯିଏ ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ଯାହାଙ୍କୁ ଆପଣ ନମିନି କରିଥିବେ, ସେ ନମିନିକୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି 5,000 ଟଙ୍କା। ଏଇଟା ଫ୍ୟୁନାରାଲ ଏକ୍ସପେନ୍ସ ଆପଣ ଦେଖିପାରିଲେ। Board extend the amount of the ₹5,000 to the funeral assistance nominee legal heir to the deceased of the beneficiary in case of death of the registered beneficiary. ଯାହାଙ୍କର ମୃତ୍ୟୁ ହେବ, ତାଙ୍କର ରେଜିଷ୍ଟ୍ରେସନ ହେଇଥିବା ଦରକାର, ମାନେ ସିଏ ଜବ୍ କାର୍ଡ଼ ତାଙ୍କ ପାଖରେ ଥିବା ଦରକାର, ଠିକ ଅଛି? ବା ନିର୍ମାଣ ଶ୍ରମିକରେ ରେଜିଷ୍ଟ୍ରେସନ ହେଇଥିବା ଦରକାର, ହେଲେ ତାଙ୍କୁ 5,000 ଟଙ୍କା ଆପଣ ସାହାଯ୍ୟ ମିଳିବ, ତାଙ୍କର ଉତ୍ତରାଧିକାରୀ ଯିଏ ଥିବେ। ଏଇଟା ହେଇଗଲା ଆପଣଙ୍କର ତୃତୀୟ। ଚତୁର୍ଥ ହେଉଛି ଦେଖନ୍ତୁ, ଡେଥ୍ ବେନିଫିଟ୍। ଡେଥ୍ ଯଦି ହେଇଥିବ, ତାହେଲେ ତା ନମିନି ଯିଏ ଥିବ, ତାଙ୍କୁ ଆପଣଙ୍କୁ ମିଳିବ। ଏଇଟା ଭଲ କି ମନେ ରଖିଥାନ୍ତୁ। ନର୍ମାଲ ଆସିଷ୍ଟାନ୍ସ ଆପଣଙ୍କୁ ନର୍ମାଲ ଡେଥ୍ ହେଲେ 3 ଲକ୍ଷ ଟଙ୍କା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଠିକ ଅଛି? ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲା, ତାହେଲେ 6 ଲକ୍ଷ ଟଙ୍କା ଦେଉଛି ଗଭର୍ଣ୍ଣମେଣ୍ଟ, ଦେଉଛି 6 ଲକ୍ଷ ଟଙ୍କା। ତାହେଲେ ଡେଥ୍ ବେନିଫିଟ୍ ଆପଣ ହେବ, ଯାହାର ନମିନି ଥିବ ସେ ପାଇବ। ଯଦି ମାଲ୍ଟିପୁଲ୍ ନମିନି ଥିବେ ବେନିଫିଟ୍ସ, ତା ଆମାଉଣ୍ଟ ସେମାନଙ୍କୁ ତାର ପ୍ରପୋର୍ସନେଟ୍ ଅନୁସାରେ ଦିଆଯିବ। ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣ ଦେଇଥିବେ ଯେ ମାଲ୍ଟିପୁଲ୍ ନମିନି ଦେଇଥିବେ ବା ଦୁଇଟା ପୁଅ ଅଛନ୍ତି, ଦୁଇ ପୁଅକୁ ନମିନି ରଖିଥିବେ, 50-50% ସେୟାର କରିଥିବେ, ତାହେଲେ 3 ଲକ୍ଷ ଟଙ୍କାଟା ଆପଣ 1.5 ଲକ୍ଷ 1.5 ଲକ୍ଷ ଟଙ୍କା କରିକି ଦୁଇ ପୁଅକୁ ଦିଆଯିବ। ଯଦି ଚାରି ଜଣ ଥିବେ, ତିନି ଜଣ ଥିବେ, ସେମିତି ଆପଣ ଆପ୍ଲାଏ କଲାବେଳେ ପରସେଣ୍ଟେଜ ଗୋଟେ ଦେଇଥାଏ, ଯାହା କେଉଁ ନମିନିକୁ କେତେ ପରସେଣ୍ଟ ଦେବା ପାଇଁ ଆପଣ ଚାହୁଁଛନ୍ତି, ସେଇ ପରସେଣ୍ଟେଜ ଅନୁସାରେ ତାଙ୍କ ପଇସା ଭାଗ କରାଯିବ ଯିଏ ନମିନି ଥିବ। ତେଣୁ ଏଟା ବୋର୍ଡ ଡିସାଇଡ୍ କରିବ। ନମିନି ଯଦି ମାଇନର ଥିବ, the death benefit may be sanctioned subject to condition that amount transferred shall not be withdrawn. ତ ଆପଣ ଟ୍ରାନ୍ସଫର ହେବ, କିନ୍ତୁ ସେଟା ୱିଡ୍ର କରିପାରିବେନି, କାହିଁକିନା ଆପଣ ନମିନି ଯିଏ ମାଇନର ଥିବ। ତାପରେ ଏଜ୍ ଯେତେବେଳେ ଆଟେନ୍ ହେଇଯିବ, ସେଟା ଆପଣ ମେମ୍ବର ସେକ୍ରେଟାରୀ ବୋର୍ଡ ଏଟା ଡିସାଇଡ୍ କରିବ କେମିତି କ'ଣ ଏ ପଇସାଟାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Member secretary of the board, secretary ଯିଏ ମେମ୍ବର ଅଛନ୍ତି, ସେମାନେ ଡିସାଇଡ୍ କରିବେ। ଯଦି ନମିନି ଆପଣଙ୍କର ମାଇନର ଅଛି, ତାହେଲେ ତା ପଇସାଟା ମେଜର ହେଲା ପରେ ପଇସାଟା ଟ୍ରାନ୍ସଫର ହେବ। ସେ ପଇସାଟା ସେ ଅନୁସାରେ ସେମାନେ ଡିସାଇଡ୍ କରିକି କରିବେ। ଆଇଦାର ଟ୍ରାନ୍ସଫର କରିବେ ବା ଆପଣ ୱିଡ୍ର କରିପାରିବେନି, କାହିଁକିନା ଆପଣ ମେଜର ନୁହେଁ ହେଇନାହାନ୍ତି, ବା ମେଜର ହେଲା ପରେ ଟ୍ରାନ୍ସଫର କରିବେ, ସେଟା ବୋର୍ଡ ଆପଣ ଡିସାଇଡ୍ କରିବେ। କିନ୍ତୁ ଆମ ବେନିଫିଟଟା ମିଳିବ। ଯେଉଁ ବେନିଫିଟଟା ମୁଁ ଆପଣଙ୍କୁ କହିଲି, ସେ ବେନିଫିଟ ଆପଣଙ୍କୁ ମିଳିବ, ଡେଥ୍ ବେନିଫିଟଟା ମିଳିବ। ତାପରେ ଆପଣ ଦେଖନ୍ତୁ, ଏଇଟା ଚତୁର୍ଥ ହେଇଗଲା। ତାପରେ financial assistance education children of the beneficiary. ଯେଉଁ ବେନିଫିସିଆରୀ, ଯେଉଁ ବାପା ମା ମାନେ ଯଦି ଆପଣଙ୍କର ନିର୍ମାଣ ଶ୍ରମିକରେ ରେଜିଷ୍ଟ୍ରେସନ କରିଥାନ୍ତି, ତାହେଲେ ତାଙ୍କ ପାଇଁ ସାହାଯ୍ୟ ମିଳିବ ହାୟର ଏଜୁକେସନ ପାଇଁ। ଯଦି ଆପଣ ପୁଅ ହଉ ବା ଝିଅ ହଉ, ସିଏ ଅଧିକା ପଢ଼ିବା ପାଇଁ ଚାହୁଁଛି, ତାକୁ ମଧ୍ୟ ସାହାଯ୍ୟ କରିବ। ବେନିଫିସିଆରୀ ସେମାନଙ୍କର ହେଲ୍ପ କରିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ କରିବ ଶିକ୍ଷା ପାଇଁ। ରେଜିଷ୍ଟର୍ଡ ପିରିୟଡ଼ ୱାନ୍। ଆଉ ସବୁବେଳେ ଏଇଟା ମନେ ରଖିଥାନ୍ତୁ, ଆପଣ ରେଜିଷ୍ଟ୍ରେସନଟା ଯେଉଁ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟା, ସେଇଟା ବର୍ଷେ ପୁରୁଣା ହେଇଥିବା ଦରକାର। ସବୁ ବେନିଫିସିଆରୀ ଆପଣ ତା ତଳେ ଆଭେଲ୍ କରିପାରିବେ। ମ୍ୟାକ୍ସିମମ୍ କେସ୍ରେ ଲାଗୁଛି ଆପଣ ବର୍ଷେ ହେବା ଦରକାର। ତେଣୁ ଯେଉଁ ଭାଇମାନଙ୍କୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ବା ଯେଉଁ ବଡ଼ ଲୋକମାନେ କରିନାହାନ୍ତି, ଫାଦର ମଦର ବା ହଉ ବା ସନ୍ ହଉ, ଡଟର ହଉ, ଝିଅ ହଉ, ପୁଅ ହଉ, କରିନାହାନ୍ତି, ସେମାନେ ବହୁତ ଜଲ୍ଦି ଏଠାରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ତାହେଲେ ଏସବୁ ଆସିଷ୍ଟାନ୍ସ ଆପଣଙ୍କୁ ପାଇବ। ଆପଣ ଶିକ୍ଷା ପାଇଁ ଏଲିଜିବିଲିଟି ଅଛି, ସେଇଟା ଦେଖିଦେଉଛି। ଦେଖନ୍ତୁ, ସେଇଟା କହୁଛି for a period, if they have been registered for a period of one year or more, ବର୍ଷେରୁ ଅଧିକା ହେଇଥିବା ଦରକାର ରେଜିଷ୍ଟ୍ରେସନଟା। ତେଣୁ ଏସବୁ ପାଞ୍ଚଟା ସୁବିଧା ପାଇଁ ଆପଣ ଯେଉଁଟା କହିଦେଲି, ତ ପାଞ୍ଚଟା ସୁବିଧା ଆପଣ ପାଇବା ପାଇଁ ହେଲେ ଆପଣ ବର୍ଷେ ପୂର୍ବରୁ ରେଜିଷ୍ଟ୍ରେସନ କରିବା ଦରକାର। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏଇ ଭଲ ଭଲ ସ୍କିମ୍ର। ଏଇଟା ଗୋଟେ କୁହନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଇନକ୍ୱାରି ଆସିବ। ଯେଉଁ ଡେଥ୍ କେସ୍ର ହଉ ବା ଆପଣଙ୍କର ଫ୍ୟୁନାରାଲ ଏକ୍ସପେନ୍ସେସ୍ ହଉ ବା ମ୍ୟାରେଜ୍ ଆସିଷ୍ଟାନ୍ସ ହଉ, ମାନେ ସେ ବାହାଘର କାର୍ଡ଼ ଲାଗିବ ବା ମ୍ୟାଟର୍ନିଟି ହଉ, ପିଲାମାନଙ୍କୁ ଆସିକି ଚେକ୍ କରିବ ପିଲା ହେଇଛି ନା ନାହିଁ, ସେଇଟା ସବୁ ସେମାନେ ସୁପରଭାଇଜ କରିବେ, ଭେରିଫାଏ କରିବେ। ଭେରିଫାଏ କଲା ପରେ ସେଇଟା ଆପଣ ସାଙ୍କସନ୍ ହେଇଯିବ। ସେଇଟା ସାଙ୍କସନ୍ ହେଲା ଗଲେ ଆପଣଙ୍କର ଆକାଉଣ୍ଟରୁ ଯେଉଁ ଡିବିଟି ଆପଣଙ୍କର ଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ତ ଏସବୁ ସ୍କିମ୍ଟା ବହୁତ ଭଲ ସ୍କିମ୍। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ କରିଦିଅନ୍ତୁ। ଏଇସବୁ ପାଞ୍ଚଟା ସ୍କିମ୍ ଆପଣଙ୍କୁ ଦେଖେଇଲି, ବହୁତ ଭଲ ସ୍କିମ୍। ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଏଇ ଜିନିଷ ହଠାତ୍ ଏଇ ଜିନିଷ ଡେଥ୍ କାହାର ହେଲା ବା ମ୍ୟାରେଜ୍ କାହାର ଆସୁଛି, ହଠାତ୍ ଏତେ ବଡ଼ ବଡ଼ ବାର୍ଡ଼େନ୍ ସମ୍ଭାଳି ପାରିବା ପାଇଁ ତାଙ୍କର ପାଖରେ ଧନ ନାହିଁ, ଅର୍ଥ ନାହିଁ, ତାହେଲେ ତାଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଏଇଟା। ସେମାନେ ଆରାମସେ ଯାଇକି ଏଇଟା ଆପ୍ଲାଏ କରିଦିଅନ୍ତୁ ଆଉ ଏସବୁ ପାଞ୍ଚଟା ଲାଭ ବେନିଫିଟ୍ର ଫାଇଦା ଉଠାନ୍ତୁ। ତ ମୋର କହିବା କଥା ହେଉଛି, ଏସବୁ ଫାଇଦା ଗଭର୍ଣ୍ଣମେଣ୍ଟ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଏସବୁ ଫାଇଦା। ଏ ଫାଇଦାର ଆପଣମାନେ ଲାଭବାନ ହୁଅନ୍ତୁ। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ କରିନାହାନ୍ତି ତାହେଲେ ଆପଣ କରିନିଅନ୍ତୁ। କରିନେଇକି ଏ ଯେଉଁ ବେନିଫିଟ୍ ସବୁ ଦେଉଛି ଓଡ଼ିଶା ସରକାର, ଯେଉଁ ବେନିଫିଟ୍ ଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଉଛି, ତାର ଆପଣ ବେନିଫିଟ୍। ତ ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିଦେବି। ତ ଭିଡ଼ିଓଟି ଶେଷ କରିବା ପରେ ଆଉ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଏ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।